ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ। କୃଷ୍ଣାପଲ୍ଲୀ ଛକଠାରେ ବିଶାଳ ରାଲିର ଆୟୋଜନ, ହଜାର ହଜାର କର୍ମୀଙ୍କ ଯୋଗଦାନ। ବିଜୁ ଜନତା ଦଳର ଜନସମ୍ପର୍କ ଯାତ୍ରା ଗଣିଆ ବ୍ଲକର ଆଡ଼କଟା ପଞ୍ଚାୟତର କୃଷ୍ଣାପଲ୍ଲୀ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଏକ ବିଶାଳ ଶୋଭାଯାତ୍ରାରେ ସାଂସଦ ଅଚ୍ୟୁତ ସାମନ୍ତ, ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ବିଜେଡ଼ି ବ୍ଲକ ସଭାପତି ସଦାଶିବ ମିଶ୍ର, ପୂର୍ବତନ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁଙ୍କ ସମେତ 2000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ତେବେ ଆୟୋଜିତ ବାଇକ୍ ରାଲିରେ ନେତା ଓ କର୍ମୀମାନେ ଆଡ଼କଟା ଛକରୁ ବାହାରି କରଡ଼ାପଡ଼ା, ଗଣିଆ, ବେଲପଡ଼ା ଓ କିଶୋର ପ୍ରସାଦ ପଞ୍ଚାୟତ ପରିକ୍ରମା କରିଥିଲେ। ଏହି ଅବସରରେ ସାଂସଦ ଓ ବିଧାୟକ ସରକାରଙ୍କର ଜନହିତକର ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ କରି ଅକ୍ଟୋବର 11 ପର୍ଯ୍ୟନ୍ତ କରିବା ପାଇଁ ସ୍ଥିରୀକୃତ ହୋଇଥିଲା। ଏହି ମର୍ମରେ ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଆଜି ତିନି ଗୋଟି ବ୍ଲକରେ ଏହି କାର୍ଯ୍ୟକ୍ରମ ପୃଥକ ପୃଥକ ଭାବରେ କରାଯାଇଅଛି ଏବଂ ଶେଷରେ ଗଣିଆ ବ୍ଲକରେ ମଧ୍ୟ ଏ କାର୍ଯ୍ୟକ୍ରମ କରାହେଇଛି, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର, ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକ ଆମର କୃଷ୍ଣପଲ୍ଲୀ ଛକରୁ ଆରମ୍ଭ କରି ଆଜି କିଶୋର ପ୍ରସାଦ ପର୍ଯ୍ୟନ୍ତ ବାଇକରେ ଶୋଭାଯାତ୍ରା ଯାଇଥିଲେ ଏବଂ ଆମର ତାକୁ ଲୋକଙ୍କ ଲୋଚନକୁ ଆଣିବା, ଘରେ ଘରେ ପହଞ୍ଚାଇବା, ସଫଳତାର ବାର୍ତ୍ତାକୁ ବାଣ୍ଟିବା, ଇଏ ହେଉଛି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଯାହାକି ଏହି ପଦଯାତ୍ରା ମାଧ୍ୟମରେ ଆଜି କରାଯାଇଥିଲା।
ପରେ ଗଣିଆ ଗାନ୍ଧୀ ଛକଠାରେ ଏକ ପଥପ୍ରାନ୍ତ ସଭାରେ ସାଂସଦ ଡକ୍ଟର ସାମନ୍ତ, ବିଧାୟକ ଓ ଗଣିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଶେଷରେ କିଶୋର ପ୍ରସାଦ ରପାଣ୍ଡରା ସିଂହାଠାରେ ଆୟୋଜିତ କର୍ମୀ ସମ୍ମିଳନୀରେ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ କରାଇବା ପାଇଁ ଏକଜୁଟ ହୋଇ କାର୍ଯ୍ୟ କରିବା ଉପରେ ବିଧାୟକ ଆହ୍ୱାନ ଦେଇଥିଲେ।
ତେଣୁ ଆପଣମାନେ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ, ତାଙ୍କୁ ଲୋକଙ୍କ ସହିତ ଯୋଡ଼ିବା, ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା, ଏସବୁ ଜିନିଷ କହିବା ସହିତ ଆମକୁ ଖୁସି ଲାଗୁଛି ଯେ ଗଣିଆ ବ୍ଲକ ଗୋଟେ ଛୋଟ ବ୍ଲକ ହେଲେ ବି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ବହୁତ ଯୋଜନା କାର୍ଯ୍ୟକାରୀ ହେଇଛି। ବିଭିନ୍ନ ଅଫିସ୍ ଖୋଲିଛି, ସ୍କୁଲ କଲେଜର ଉନ୍ନତି ହେଇଛି, ଚିକିତ୍ସାଳୟ ସବୁ ମଡର୍ଣ୍ଣାଇଜେସନ୍ ହେଇଛି। ତା ଛଡ଼ା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଅନଗୋଇଂ ଅଛି। ଆଉ ବିଶେଷତଃ ଜଳସେଚନ କାର୍ଯ୍ୟକ୍ରମ, ଯେଉଁଟା ମାନ୍ୟବର ବିଧାୟକ କହିଲେ, ବଡ଼ ବଡ଼ ପ୍ରୋଜେକ୍ଟ, ସେଇଟା ମଧ୍ୟ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
ଦଳକୁ ସଶକ୍ତ କରିବା ପାଇଁ ଏହି ପଦଯାତ୍ରା କରାଯାଇଛି କି?
ଶୁଣନ୍ତୁ, ଏଥିରେ ରାଜ୍ୟ ସଶକ୍ତ ହେବ, ଲୋକ ସଶକ୍ତ ହେବ, ତାପରେ ଅଟୋମେଟିକାଲି ଦଳ ବି ସଶକ୍ତ ହେବ।
ଜନସମ୍ପର୍କ ପଦଯାତ୍ରା କେତେ ସଫଳ ହେଇଛି ବୋଲି ଆପଣଙ୍କୁ?
ବହୁତ ସଫଳ ହେଇଛି, ବହୁତ ସଫଳ ହେଇଛି, କାରଣ ଲୋକଙ୍କର ଅଂଶଗ୍ରହଣ ଦ୍ୱାରା ତ ଜଣେଇ ଯାଉଛି।
ତେବେ ଆଗକୁ ଆସୁଥିବା ସାଧାରଣ ନିର୍ବାଚନ ପାଇଁ ଶାସକ ବିଜେଡ଼ି ଆଗୁଆ ସଜବାଜ ହେଉଥିବା ବେଳେ ବିରୋଧୀଙ୍କ ନିଦ ହଜିଗଲାଣି। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।